ଆମେ ଏବେ ଅଛୁ ବରମୁଣ୍ଡା ପୂଜା ମଣ୍ଡପରେ। ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଅନେକ ପୂଜା ମଣ୍ଡପ ରହିଛି ଏବଂ ଲୋକମାନେ ସେଠିକି ଯାଉଛନ୍ତି, ଦୁର୍ଗା ପୂଜାର ଭରପୁର ଆନନ୍ଦ ଉଠାଉଛନ୍ତି। ବରମୁଣ୍ଡା ପୂଜା ମଣ୍ଡପରେ ମଧ୍ୟ ଆଜି କନ୍ୟା ପୂଜନର ବ୍ୟବସ୍ଥା ରହିଛି। ଆମ ପାଖରେ ତିନୋଟି ଛୋଟ ଛୋଟ କନ୍ୟା ଅଛନ୍ତି, ଯିଏକି ଦୁର୍ଗାଙ୍କର ଆଜି ରୂପ ନେଇଛନ୍ତି ଏବଂ ତାଙ୍କର ପୂଜା କରାଯାଇଛି। ଏ ବାବଦରେ ଆମେ ତାଙ୍କ ସହିତ କଥାବାର୍ତ୍ତା ହବା। ଛୋଟ ଛୋଟ ପିଲାମାନେ ରହିଛନ୍ତି। ତମ ନାଁ କ'ଣ ରହିଲା?
ସାନଭି ଶିବାଂଶୀ ସ୍ୱାଇଁ।
ଘର କୋଉଠି?
ଭୁବନେଶ୍ୱର। ଆମକୁ ଖାଇବା ଦିଆହେଲା, ଆମେ ଖାଇଲୁ, ତାପରେ ବନ୍ଦାପନା କରାହେଲା।
ଆଚ୍ଛା, ଖାଲି ଏଇଠି ପୂଜା ହେଲା ନା ଆଉ କୋଉଠି ଯାଇଥିଲ?
ଏଇଠି।
ଖାଲି ଏଇଠି ପୂଜା ହେଲା। ତମ ନାଁ କ'ଣ?
ମୋ ନାଁ ସ୍ୱତଲଗ୍ନା ସ୍ୱାଇଁ।
କ'ଣ, କୋଉଠି ଘର କୋଉଠି?
ଭୁବନେଶ୍ୱର ବରମୁଣ୍ଡା।
ବରମୁଣ୍ଡାରେ ଘର। ତମେ ଆଜି ଲିଟିଲ ଦୁର୍ଗା ତାହେଲେ ହେଇଛ। କ'ଣ ମିଳିଲା ତମକୁ? ତାଙ୍କ ହାତରେ ପଇସା ଅଛି, ତମ ହାତରେ?
ମୁଁ ବାବାଙ୍କୁ ପଇସା ଦେଇଦେଇଛି।
ପଇସା ଦେଇ ଦେଇଛ। ଆଉ ଜଣେ କୁନି ଝିଅ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହବା। ନା କ'ଣ ତମର?
ସାନଭି ଦାସ। ସାନଭି ଦାସ।
ଘର କୋଉଠି?
ପଳାଶୁନି। ଏଇଠି ବହୁତ କିଛି ଭଲ ଲାଗିଲା।
ପୂଜା ହେଲା ନା ଏଠି?
ହଁ।
ଆଜି ତମେ ଜାଣିଛ ଯେ ଲିଟିଲ ଦୁର୍ଗା ହେଇଛ ବୋଲି? ସମସ୍ତେ ଆସିଲେ, ଜୁହାର ହେଲେ?
ହଁ।
ତମେ ବ୍ଲେସିଂ ଦେଲ? ଠାକୁରଙ୍କ ପାଖକୁ ଯାଉ କିଛି ଦଉ, ସେମିତି କିଛି ଦେଲେ?
ହଁ।
କଣ ଦେଲେ?
ଆଉ ପଇସା ଦେଲେ, ଆଉ କ'ଣ ଦେବେ କି? ପଇସା ଦେଲେ, ଆଉ କ'ଣ ଦେବେ କି?
ଆଉ କ'ଣ କରିବ ସେ ପଇସାକୁ?
ମୁଁ ଜାଣିନି।
ତାପରେ ଛୋଟ ଛୋଟ ପିଲାମାନେ ଥିଲେ, ତାଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲୁ। ଆଜି ସବୁ ଦୁର୍ଗା ପୂଜା ମଣ୍ଡପରେ ଏବଂ ଅନେକ ଲୋକ ନିଜ ଘରେ ମଧ୍ୟ କନ୍ୟା ପୂଜନର ଆୟୋଜନ କରିଥାନ୍ତି। ତେବେ ଆମ ପାଖରେ ମଧ୍ୟ ଚାରୋଟି ଛୋଟ ଛୋଟ ଝିଅ ଥିଲେ, ତାଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲୁ। କିଭଳି ଭାବରେ ପୂଜା କରାଗଲା ଏବଂ ତାଙ୍କର କ'ଣ ପ୍ରତିକ୍ରିୟା ଥିଲା, ସେମାନେ ମଧ୍ୟ ତାହା ରଖୁଥିଲେ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଦୁର୍ଗା ପୂଜାର ନବମୀ ତିଥି। ତେବେ ଆପଣ ଆପଣଙ୍କ ଘରେ କନ୍ୟା ପୂଜନର କିଛି ପ୍ରିପାରେସନ୍ କରିଛନ୍ତି କି ନାହିଁ ଏବଂ ଆପଣ ଆପଣଙ୍କ ଘରେ କିଭଳି ଭାବରେ କନ୍ୟା ପୂଜନ କରନ୍ତି, ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଆରାଧନା ସେନାପତି, ସରକାର ନ୍ୟୁଜ୍।